କୁସୁର୍ଲା ମକର ମେଳା। ଇଏ ହେଲା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜରଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁର୍ଲା ଗ୍ରାମରେ ଅବସ୍ଥାପିତ ସୁପ୍ରସିଦ୍ଧ ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଏଠାରେ ପ୍ରତିବର୍ଷ 12 ତାରିଖ ଠାରୁ ଗୋଟିଏ ସପ୍ତାହ ବ୍ୟାପୀ ଅଖଣ୍ଡ ଜ୍ୟୋତି ବସାଇ ମକର ମେଳା ବଡ଼ ଧୁମଧାମରେ ପାଳନ ହୁଏ। ଏଠିକୁ ପଡ଼ୋଶୀ ଜିଲ୍ଲା କନ୍ଧମାଳ, ବଲାଙ୍ଗୀର ଠାରୁ ହଜାର ହଜାର ସଂଖ୍ୟାରେ ଶିବଭକ୍ତ ଓ ଦେଖଣାହାରୀ ଜନସାଧାରଣଙ୍କ ପ୍ରଚୁର ସଂଖ୍ୟାରେ ଭିଡ଼ ଜମେ। କାହିଁ ଗଲା ସେଇ ମକର ମେଳାର କେଁକଟର ଖଟର ଦୋଳି? ଆଶା କରୁଥିଲି ସାଥୀ ସଙ୍ଗାତ ମକର ବଉଳ ଆସିବେ ବୋଲି। କରୋନା ହେତୁ ବଢ଼ିଲା ଭେଳା, ମକର ଦାଣ୍ଡଟି ହୋଇଲା ମେଲା। କରୋନା ପାଇଁକି ସବୁ ହୋଇଗଲା ଫିକା, କାଉ କୋଇଲିର ମିଳିଲାନି ପରା ଦେଖା। ଚଳିତ ବର୍ଷ ସାରା ବିଶ୍ୱରେ କରୋନାର କାୟା ବିସ୍ତାର ଫଳରେ ମକର ମେଳା ପ୍ରାଙ୍ଗଣ ଏକଦମ ସୁନସାନ ଖାଁ ଖାଁ କରୁଛି। କୋଭିଡ କଟକଣାର ନିୟମ ଅନୁସାରେ 44 ଖଣ୍ଡ ଆଦିବାସୀ ମୌଜାର ପୂଜା କମିଟିର କିଛି ସଦସ୍ୟ କେବଳ ଉପସ୍ଥିତ ରହି ମୁହଁରେ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖି 12 ତାରିଖ ଠାରୁ ବିଧିବଦ୍ଧ ଭାବରେ ପୂଜା ପରିଚାଳନା କରିଆସିଛନ୍ତି ଓ ମକର ସଂକ୍ରାନ୍ତି ଥିବା ହେତୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଗଜମାଝି ରଥାରୂଢ଼ କରାଇ କୁସୁର୍ଲା ଗାଁ ସାରା ପରିକ୍ରମା କରାଇଥିଲେ। ଏଥିରେ ସ୍ଥାନୀୟ ରାଜବାଟୀ ମଦନପୁର ରାମପୁର ସ୍ଥିତ ମିହିରେନ୍ଦ୍ର ସିଂଦେବ ଆସି କର୍ତ୍ତା ଭାବେ ପୂଜା କାର୍ଯ୍ୟ ତୁଳାଇଥିଲେ।
ଏଇ ମକର ମେଳାଟା 1951 ମସିହାରୁ ପରିଚାଳିତ ହୋଇ ଆସୁଅଛି। ଆଉ ଏଥିରେ ଆମେ ନିଜେ ସଭ୍ୟ ହୋଇ ପରିଚାଳନାରେ ଭାଗ ନେଉଛୁ। ସ୍ଥିତିକେ ନେଇ ଆମେ ଆଖି ଦୂରଦୃଷ୍ଟି ରଖି ଏ ବର୍ଷ ଆମେ ମକର ମେଳା ପାଳନ କରିବା ପାଇଁ ପୁରାପୁରି ବନ୍ଦ କରିଦେଇଛୁ। ଆରୁ ଯାହା କିଛି ହେବା ମନ୍ଦିରରେ, ମନ୍ଦିର ଭିତରେ ଏକା ଆମର ପୂଜା ପାଠଟା ଚାଲୁ ରହିବ।
ସମାଗମ ତାମାନେ ଆମର ମକର ସଂକ୍ରାନ୍ତିରେ ହୁଏ, 14 ତାରିଖ କେନ୍ ବର୍ଷ 15 ତାରିଖରେ ବି ହୁଏ। କିନ୍ତୁ ଭକ୍ତ ସମାଗମ ଏ ବର୍ଷ ଟିକେ କମିছে। କିନ୍ତୁ ଏ ଭକ୍ତ ସମାଗମ ହେବାଟା, ଭଗବାନଙ୍କୁ ଦର୍ଶନ କରବାଟା ପ୍ରାୟ 4-5 ଆମର ତାମାନେ ଉପରେ ବାଜି ଯାଏସି।
ଏଇ ପୂଜାଟା ଆମର ମକର ମେଳା ଦୀର୍ଘ 71 ବର୍ଷ, 72 ବର୍ଷରେ ପଦାର୍ପଣ କଲା। ତ 71 ବର୍ଷ ବହୁତ ସୁନ୍ଦର ଭାବରେ ବହୁତ ଭକ୍ତଙ୍କର ଆଗମନ ହେଉଥିଲା। କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ ସରକାରଙ୍କର ଗାଇଡ଼ଲାଇନକୁ। ତ ଆମର ଧନୁ ସଂକ୍ରାନ୍ତି ପ୍ରସ୍ତୁତି ବୈଠକରେ କମିଟି ନିଷ୍ପତ୍ତି ନେଲା ଯେ ଏ ବର୍ଷ ଆମେ ମକର ମେଳା କରିବାନି, କେବଳ ବିଧି ବିଧାନ ଅନୁସାରେ ଆମେ ଯାତ୍ରାଟା କରିବା। ତ ସେଥିପାଇଁ ଆମେ 12 ତାରିଖ ଦିନ ନେତ ବାନ୍ଧିବା ଉତ୍ସବଟା ପାଳନ କରାହେଲା ବହୁତ କମ୍ ଲୋକଙ୍କୁ ନେଇକରି।
ନମସ୍କାର, ମୁଁ ମାନସୀ ସାହୁ। ଆମେ ଭବାନୀପାଟଣାରୁ ଏଇଠିକୁ ମକର ଯାତ୍ରା ପାଇଁ ସ୍ପେଶିଆଲି ଆସିଛୁ। ଆମମାନଙ୍କୁ ଏଇଠି ବହୁତ ଭଲ ଲାଗୁଛି। ବୋଲେ ଏଇ ଫେଷ୍ଟିଭାଲଟା ଏତେ ପପୁଲାର ଯେ ପୁରା ଲମ୍ବା ଲାଇନ୍ ଲାଗିଛି, ଆପଣ ସମସ୍ତେ ଦେଖିପାରିବେ। ଗଲାଥର ସବୁଥର ପରି ଏଇଥରଟା ବି ବହୁତ ଭଲ ଯାଉଛି। ଆମେମାନେ ବହୁତ ଏନ୍ଜୟ କରୁଛୁ। Thank you.
ମୋ ନାଁ ଜଗତରାମ ଭୋଇ, କୁସୁର୍ଲା ନୀଳକଣ୍ଠ ମନ୍ଦିର କମିଟି ସଭାପତି।
ତ ଆଜି
ଭକ୍ତଙ୍କ କମ୍ ଭିଡ଼ ହିସାବେ, କୋଭିଡ଼ କଟକଣା ଯେନ୍ ଲାଗିଛେ, ସେ ହିସାବେ ତ ଆମର୍ ପାଖର ଆଖର ଲୋକ ଖାଲି ଆସୁଛନ୍। ଦୂର ଦୂରାନ୍ତରୁ ଯେନ୍ଟା ଆସୁଥିଲେ ଲୋକ କି ଯେନ୍ ଆମର୍ ବଜାର ପ୍ରାଙ୍ଗଣରେ ଲୋକ ଜମା ହେଉଥିଲେ, ସେ ଲୋକ ତ ପୁରା ସୁନସାନ ଏକା ଅଛନ୍। ପାଖର ଲୋକ ଏକା ଦର୍ଶନ କରୁଛନ୍, ସେ ହିସାବେ କମ୍ ଲୋକ ଟିକେ ରହୁଛନ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।